ଉପକାରାଗାର ଆଠଗଡ଼ ଜେଲ୍ କ୍ଷମତା ଅନୁସାରେ କଏଦୀ ନାହାନ୍ତି। ଏହାରି ଭିତରେ ଜେଲର ଅଧିକାଂଶ କଏଦୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଫଳରେ ରାଜା ରାଜୁଡ଼ା ଅମଳରେ ଏହି କାରାଗାରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଠଗଡ଼ ଜେଲ୍ରେ 37 ଜଣ ବିଚାରାଧୀନ ବନ୍ଦୀ ରହିବାର ବ୍ୟବସ୍ଥା ରହିଛି। ଗତ ଜୁଲାଇ ମାସରେ ଆଠଗଡ଼ ଉପକାରାଗାରରୁ ବିଚାରାଧୀନ ବନ୍ଦୀମାନଙ୍କୁ ଖୁଣ୍ଟୁଣି ସ୍ଥିତ ଆଦର୍ଶ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଆଠଗଡ଼ ଜେଲ୍ ବିଚାରାଧୀନ କଏଦୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଖୁଣ୍ଟୁଣି ଆଦର୍ଶ କାରାଗାର ସଜା ପାଇଁ ଥିବା ବନ୍ଦୀଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ବିଚାରାଧୀନ କଏଦୀଙ୍କୁ ଖୁଣ୍ଟୁଣି ଜେଲ୍କୁ ପଠାଯିବା ନେଇ ମାନୁଆଲ 2020 ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଜେଲ୍ରେ ଜଣେ ଲେଖାଏଁ superintendent, assistant jailer, sub assistant jailer, ଦୁଇ ମୁଖ୍ୟ ୱାର୍ଡର, 8 ପୁରୁଷ ୱାର୍ଡର, 2 ମହିଳା ୱାର୍ଡର ଏବଂ ଜଣେ ଫାର୍ମାସିଷ୍ଟ, ଗୋଟିଏ ସୁଇପର ପଦ ସମେତ ମୋଟ 17ଟି ପଦବୀ ରହିଛି। ଗତ କିଛି ମାସ ମଧ୍ୟରେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ଜେଲର, ୱାର୍ଡର, ଫାର୍ମାସିଷ୍ଟକୁ ବଦଳି କିମ୍ବା ଡେପୁଟେସନରେ ଅନ୍ୟତ୍ର ପଠାଯାଇଛି। ଫଳରେ କର୍ମଚାରୀ ସଂଖ୍ୟା ବର୍ତ୍ତମାନ 5ରେ ରହିଯାଇଛି, ଯାହାକୁ ନେଇ ଆଠଗଡ଼ ଜେଲ୍ ବନ୍ଦ ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ, ଜେଲ୍ରେ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କୁ ଡେପୁଟେସନରେ ପଠାଯାଉଛି, ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାଫଳରେ କର୍ମଚାରୀ ବର୍ତ୍ତମାନ ନାହାନ୍ତି, ଜେଲ୍ ବନ୍ଦ ହୋଇଯିବା ଅବସ୍ଥାରେ କ'ଣ ସ୍ଥିତି ଆଠଗଡ଼ ଜେଲ୍ର?
ଜାଗା ଦେଲେନି ଆପଣଙ୍କର?
ଜାଗା ଏଇଠି ହିଁ ଥିଲା, ଦିଆ ହେଇଥିଲା ପରା।
ଦେଖନ୍ତୁ ମନିକା, 80 ଦଶକରୁ ଆଜି ପର୍ଯ୍ୟନ୍ତ ଯେଉଁ ଆଠଗଡ଼ ଉପକାରାଗାର ଅଛି ସେଠି ପ୍ରାୟ ବିଭିନ୍ନ ପ୍ରକାର ବିଚାରାଧୀନ ବନ୍ଦୀ କଥା କହିବା ଏବଂ ବିଭିନ୍ନ କ୍ଷେତ୍ରରେ ସଜା ଭୋଗିଥିବା କଏଦୀମାନେ ଏଠି ରହି ଆସୁଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 2023 ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି କଏଦୀ ନ ରହିବା ଇଏ ଗୋଟିଏ ଯାହାକି ଆଠଗଡ଼ ଯେଉଁ ଉପକାରାଗାର ଅଛି ତା ଉପରେ ସେ ବନ୍ଦ ହୋଇଯିବା ନେଇ ଆଶା ଆଶଙ୍କାରେ ବର୍ତ୍ତମାନ, ଯେହେତୁ ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେଠିକା ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ପ୍ରାୟ ଖୁଣ୍ଟୁଣି ଅଞ୍ଚଳରେ ଯେଉଁ ଆଦର୍ଶ କାରାଗାର ଅଛି ସେଠି ପ୍ରାୟ ବିଚାରାଧୀନ ବନ୍ଦୀମାନେ ସେଠି ମଧ୍ୟ ରହୁଛନ୍ତି, ଯାହାଫଳରେ ଏଠି ଗୋଟେ ପ୍ରକାର ଅଚଳ ଅବସ୍ଥା ଯାହା ସୃଷ୍ଟି ହୋଇଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ରକ୍ଷଣାବେକ୍ଷଣର ଅଭାବ ମଧ୍ୟ ରହୁଛି ଏଇ ଜେଲର, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଯାଇଛି, ଯାହାଫଳରେ ଏଠି ବନ୍ଦୀମାନେ ରହିବା ପାଇଁ ବିଭିନ୍ନ ଅସୁବିଧା ହୋଇଛି। ସେ ତ ଯାହାକି ପଦାଧିକାରୀ, ଯାହା ଡିପାର୍ଟମେଣ୍ଟ ଅଧିକାରୀମାନେ କହିବେ। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ସେ ଯେହେତୁ ରାମନାରାୟଣ ମହାନ୍ତି ଅଛନ୍ତି। ଆଜ୍ଞା କହିବେ, ଏଇ ଜେଲରେ ବର୍ତ୍ତମାନ 80 ଦଶକରୁ ଆଜି ପର୍ଯ୍ୟନ୍ତ ଚାଲି ରହିଥିଲା, କ'ଣ ସେମିତି ସମସ୍ୟା ରହିଲା ଯାହାଫଳରେ ଆଜି ବନ୍ଦ ହେବାକୁ ବସିଲା?
ସ୍ୱାଧୀନତାର ପରେ ପରେ ଆଠଗଡ଼ର ଇଏ ଉପକାରାଗାର, ଆଠଗଡ଼ ଅଞ୍ଚଳ, ଆଠଗଡ଼ ଉପଖଣ୍ଡ ଏବଂ ପାଖାପାଖି ସମସ୍ତ ଅଞ୍ଚଳର ଏଠି ଯେଉଁମାନେ ସଜା ପାଆନ୍ତି ସେମାନେ ଏଠି ଆସି ରହିଥାନ୍ତି। କିନ୍ତୁ ଦୀର୍ଘଦିନ ଧରି ଏଠି ସଂଖ୍ୟା ଯେଉଁ ଅନୁସାରେ ଆସୁଛନ୍ତି, କଏଦୀମାନେ ଯେଉଁ ଅନୁସାରେ ଆସନ୍ତି, ସଂଖ୍ୟାର ଅଭାବ ଏଠି ମଧ୍ୟ ପରିଲକ୍ଷିତ ହେଲା, ଯେଉଁଥିରେ କି ଆଜି କମ୍ ପଡ଼ିଲା। ମାନେ ଏଠି ରହିବା ପାଇଁ ଯଦିଓ 30-40 ଜଣଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଥିଲା, ତାପରେ ତାହା 50ରୁ 60 ଭିତରେ ହେଲା। ବେଳେବେଳେ ମଧ୍ୟ ଏଠି 100 ପର୍ଯ୍ୟନ୍ତ ମଧ୍ୟ ସଂଖ୍ୟା ରହନ୍ତି, ଯାହାକି ସର୍ଟେଜ ପଡ଼ିଲା, ଯେଉଁଥିପାଇଁ କି ଆମେ ବିଗତ ଦିନରେ ସରକାରଙ୍କୁ ଲେଖିବା କାରଣରୁ ଆଜି ଯେଉଁ
ନିଶ୍ଚୟ ଏ ବାବଦରେ ଦାବି ବି ତୀବ୍ର ହେଲାଣି। ଏ ବାବଦରେ ଆଗାମୀ ଦିନରେ କିଛି ଦାବି ରହୁଛି, ସେମାନଙ୍କ ଦାବି ପୂରଣ କରାଯାଉ ଏ ସୂଚନା ରହୁଛି। ନହେଲେ ସରକାରଙ୍କୁ ଚିଠି ମଧ୍ୟ ଲେଖିବା ପାଇଁ ପ୍ରସ୍ତୁତ ହେଲେଣି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଯେଉଁ ଆପଣ ସୂଚନା ଦେଉଥିଲେ ଯେ ଆଠଗଡ଼ ଜେଲ୍ଟି ବର୍ତ୍ତମାନ ବନ୍ଦ ହୋଇଯିବା ଆଶଙ୍କା ପ୍ରକାଶ ପାଇଛି।
ଦୁଇଟି ଦିଗ କଥା ଏଠି କହିପାରିବା। ଜେଲରେ ଯେତିକି କଏଦୀ ରହିବା କଥା ଗୋଟିଏ କାରାଗାରରେ, ସେତିକି କଏଦୀ ଏଠାରେ ରହୁନାହାନ୍ତି ବା ଅନ୍ତେବାସୀ ନାହାନ୍ତି। ଏବଂ ଇଏ ଆଶ୍ୱସ୍ତିର କଥା ବି ହେଇଥାଇପାରେ, ହୁଏତ ଅପରାଧ ବହୁତ ମାତ୍ରାରେ ନିୟନ୍ତ୍ରଣ ହେଇପାରିଛି ଏ ଅଞ୍ଚଳରେ, କିନ୍ତୁ ଅନ୍ୟାନ୍ୟ ଅସୁବିଧା ଯେଉଁ ରହିଛି, ଯେଉଁଥିପାଇଁ କି ହୁଏତ ଏ ଜେଲକୁ ବନ୍ଦ କରାଯାଉଛି, ସିଏ ବି ଗୋଟେ ବହୁତ ବଡ଼ କାରଣ ରହୁଛି।